ଜାତୀୟ ପତାକାକୁ ଅବମାନନା। ତ୍ରିରଙ୍ଗା ପତାକା ତଳେ ଉଡ଼ିଲା ବିଜେପି ପତାକା। ସେ ପୁଣି ଓଡ଼ିଆ ଅସ୍ମିତାର ନାରା ଦେଉଥିବା ବିଜେପି ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜିଲ୍ଲାରେ। ହଁ ଆଜ୍ଞା, ଟିକେ ଭଲ କରି ଏହି ଭିଡିଓ ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଉପରେ ରହିଛି ଜାତୀୟ ପତାକା ଆଉ ତଳେ ରହିଛି ବିଜେପିର ପତାକା। ତାହା ପୁଣି ନୀଳକଣ୍ଠେଶ୍ୱର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ୱାଧୀନତା ଦିବସ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଯେତେବେଳେ କି ଆମ ଜାତୀୟ ପତାକା ସବୁଠୁ ଉଚ୍ଚରେ ଆଉ ସବୁଠୁ ଶ୍ରେଷ୍ଠ, ତା ସହ କୌଣସି ବସ୍ତୁକୁ ବି ତୁଳନା କରାଯାଇପାରିବ ନାହିଁ। ହେଲେ ଏଠି ସେଇ ଜାତୀୟ ପତାକା ସାଙ୍ଗରେ ବିଜେପିର ପତାକା ଉଡ଼ିବା କେତେ ଦୂର ଠିକ୍ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ଯେଉଁ ବିଜେପି ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଲା, ସେହି ବିଜେପି ସରକାରର ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ନିମାପଡ଼ାରେ ଏପରି ଦୁର୍ଭାଗ୍ୟଜନକ ଘଟଣା କିପରି ଘଟିଲା, ସେ ପୁଣି ସରକାରୀ ବିଦ୍ୟାଳୟ ପରିସରରେ, ଯାହାକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ତେବେ ଗୋଟିଏ ପଟେ ବିଜେପି ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ ଚଳାଇଥିବା ବେଳେ ପୁରା ଦେଶ ପାଳୁଛି ସ୍ୱାଧୀନତାର 78ତମ ସ୍ୱାଧୀନତା ଦିବସ। ଆଉ ସବୁ ଭାରତୀୟଙ୍କୁ ଏକାଠି କରିବା ପାଇଁ ଏବଂ ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ହର ଘର ତ୍ରିରଙ୍ଗାର ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଜାତୀୟ ପତାକା ପାଖରେ ଦଳୀୟ ପତାକା ଉଡ଼ିବା ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଉଛି। ଏହାଦ୍ୱାରା ଭାଇଚାରା ନୁହଁ, ବରଂ ଦଳୀୟ ରାଜନୀତି ବେଶୀ ଦେଖାଦେଉଛି, ଯାହାକୁ ବିରୋଧ କରିଛି ବିଜେଡି। ଯଦି ଦେଖିବା, ରାଜ୍ୟରେ ବିଜେଡି ସରକାର ଥିବା ସମୟରେ ଏପରି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନରେ ଜାତୀୟ ପତାକା ସହ ଦଳୀୟ ପତାକା ଉଡ଼ିବାର ଦେଖିବାକୁ ମିଳିନଥିଲା। ହେଲେ ପ୍ରଥମ ଥର ପାଇଁ ଏକ ସରକାରୀ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଜାତୀୟ ପତାକା ପାଇଁ ଅପମାନ ସଦୃଶ୍ୟ। ଆଶା କରାଯାଉଛି କି ଆଗକୁ ଏମିତି ଦୃଶ୍ୟ ଆଉ କେବେ ଦେଖିବାକୁ ମିଳିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।